ପ୍ରିୟ ବନ୍ଧୁଗଣ, ସମାଜ କୈନ୍ଦ୍ରିକ ସମର୍ପିତ ସାହିତ୍ୟ ଅନୁଷ୍ଠାନ ମାଟିର ସ୍ବର ତରଫରୁ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା, ଶୁଭ ସନ୍ଧ୍ୟା, ନମସ୍କାର। ବନ୍ଧୁଗଣ, ଆପଣମାନେ ଦେଖୁଛନ୍ତି ଏଇ ଜାଗାଟି ହେଉଛି ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଏବଂ ଦଶପଲ୍ଲାରେ ଯାଇଥିବା ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଏକ ଜମି। ଶ୍ରୀଯୁକ୍ତ ସଂସାରୀ ମୁଦୁଲିଙ୍କ ଦମ୍ପତି 80 ବର୍ଷ ବୟସରେ ଉପନୀତ। ଦଶପଲ୍ଲାର ଏହି ହରିଡ଼ାବାଡ଼ି ବସ୍ତିରେ ସେ ଦୀର୍ଘ ବର୍ଷ ଧରି ରହନ୍ତି। ଜଣେ ଭୂମିହୀନ ମୂଲିଆ, ଦୈନନ୍ଦିନ ମୂଲ ମଜୁରୀ କରି ନିଜ ପରିବାର ଚଳାନ୍ତି। ସେ ଏଇ ଯେଉଁ ଜମି ଆପଣ ଦେଖୁଛନ୍ତି, ଏଠି 1 ଏକର ଜାଗା ଜମି ମାଲିକଙ୍କ ଠାରୁ ସେ ଭାଗ ଚାଷରେ ଆଣି ପ୍ରତିବର୍ଷ ଚାଷ କରନ୍ତି ଏବଂ ଧାନ ଚାଷ ପରେ ପରେ ସେ ଏଇ କ୍ଷେତରେ, ଏଇ ବିଲରେ ମୁଗ ଚଣା ବି ବୁଣନ୍ତି ଏବଂ ମୁଗ ଚଣା ପରେ ପରେ ଏଇଭଳି ଫସଲ ମଧ୍ୟ ସେ କରନ୍ତି, ପନିପରିବା ଚାଷ କରନ୍ତି। ଆଉ ପାଖରେ ବହିଯାଇଥିବା ଏଇ ଛୋଟ ଝରଣାଟିକୁ ସେ ନିଜେ ନିଜେ ଓଡ଼ିଶା ବଳରେ ବା ଆଡ଼ିବନ୍ଧଟିଏ ବନ୍ଧେଇଛନ୍ତି ଏବଂ ସେଇ ଆଡ଼ିବନ୍ଧଟିରୁ ଗରାରେ ଉଭୟ ଦମ୍ପତି ପାଣି ବୋହି ଏଇ 2 ଗୁଣ୍ଠୁ ଜମିରେ ସେ ଚାଷ କରିଛନ୍ତି ପନିପରିବା। ଏଇ ପନିପରିବା ଆପଣମାନେ ଯେଉଁ ଦେଖୁଛନ୍ତି, ଏଥିରେ ବାଇଗଣ ଅଛି, ମକା ଅଛି, ଭେଣ୍ଡି ଅଛି, ଜହ୍ନି ଅଛି, କଖାରୁ ଅଛି, ଶାଗ ଅଛି, ଝୁଡ଼ୁଙ୍ଗ ବି ଅଛି, ଯାହାକୁ ଆପଣମାନେ ମିଶ୍ରିତ ଚାଷ ବୋଲି କହନ୍ତି। ଇଏ ସଂସାରୀ ମୁଦୁଲିଙ୍କ ଦମ୍ପତି ମିଶ୍ରିତ ଚାଷ କ'ଣ, ଜୈବିକ ଚାଷ କ'ଣ, ଆଧୁନିକ ଚାଷ କ'ଣ କିଛି ବୁଝନ୍ତିନି। ସେ କୃଷି ବିଷୟରେ କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ, କିନ୍ତୁ ସେ ଜଣେ କୃଷି ବିଶେଷଜ୍ଞ ବୋଲି ଆମକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ଏଇ 2 ଗୁଣ୍ଠୁ ଜାଗାରେ ସେ 18 ପ୍ରକାର ପନିପରିବା ଚାଷ କରିଛନ୍ତି। ଏଭଳି ଗରାରେ ଉଭୟ ଦମ୍ପତି ଏଭଳି ନାଳରୁ ପାଣି ସଂଗ୍ରହ କରି ନେଇ ପ୍ରତିଦିନ 100 ଯୋଡ଼ା ପାଣି ସେଇ ପନିପରିବାରେ ଦେଉଥିବା କଥା କହିଛନ୍ତି। 50 ଯୋଡ଼ା ଲେଖାଏଁ ପାଣି ପ୍ରତିଦିନ ଏଇ ନାଳରୁ ନେଇ ଏଇ ପନିପରିବା ବଗିଚାରେ ଦିଅନ୍ତି। ସେ କହନ୍ତି, ଏଇ ଚାଷରେ ମୁଁ ଛେଳି ଖତ, ଗାଈ ଖତ ବ୍ୟତୀତ ସାର, ଔଷଧ, ବିଷ କେବେ ବି ପ୍ରୟୋଗ କରେ ନାହିଁ। କାହିଁକି ନା ବିଷ, ସାର, ଔଷଧ ମଣିଷ ପାଇଁ କ୍ଷତିକାରକ, ମାଟି ପାଇଁ କ୍ଷତିକାରକ, ପରିବେଶ ପାଇଁ କ୍ଷତିକାରକ, ଆମ ଜୀବନ ଜୀବିକା ପାଇଁ କ୍ଷତିକାରକ ଏବଂ ମାନବ ସଭ୍ୟତା ପାଇଁ କ୍ଷତିକାରକ। କିନ୍ତୁ ଗାଈ ଛେଳି ଖତରେ ସେ ଯେଉଁ ଫସଲ ଉତ୍ପାଦନ କରନ୍ତି, ତାର ସ୍ୱାଦ ସ୍ୱତନ୍ତ୍ର ଏବଂ ଭିନ୍ନ। ଶାଗ ବି ଲଗେଇଛନ୍ତି ସେ। ପ୍ରତିଟି ପରିବା ଗୋଟିଏ ବାଡ଼ିରୁ ସେ ସଂଗ୍ରହ କରିବାର ସୁଯୋଗ ଏଠି ସୃଷ୍ଟି କରିଛନ୍ତି। ଏଭଳି ପରିତ୍ୟକ୍ତ ବୟସରେ, ପରିଣତ ବୟସରେ 50 ଯୋଡ଼ା ପାଣି ଏଭଳି ନାଳରୁ ବନ୍ଧେଇ, ନାଳରୁ ନେଇ ଏଇ ପନିପରିବା ଚାଷରେ ଦେଇ ତାକୁ ସଫଳ କରାଇବା ଏକ ଅନନ୍ୟ ଉଦାହରଣ ନିଶ୍ଚୟ। ଏହି ପନିପରିବା ସ୍ୱାସ୍ଥ୍ୟ ପାଇଁ, ପରିବେଶ ପାଇଁ, ଜୀବନ ଜୀବିକା ପାଇଁ, ମାଟି ପାଇଁ, ମା ପାଇଁ ନିଶ୍ଚୟ ଉପକାରୀ ହେବ। କାରଣ ଏଥିରେ ବିଷ ନାହିଁ, ସାର ନାହିଁ, ଔଷଧ ନାହିଁ। ଏଇ ଦେଖନ୍ତୁ, ସେ ଏଭଳି ଖତ, ଛେଳି ଖତକୁ ଗୁଣ୍ଡ କରି ତାକୁ ସାଇତିକି ରଖିଛନ୍ତି ଏବଂ ପ୍ରତି ଗଛ ମୂଳେ ମୁଠାଏ ମୁଠାଏ ସେ ଦିଅନ୍ତି। ଏବଂ ସେ କହନ୍ତି, ଏଇ ଛେଳି ଖତ ଦ୍ୱାରା ଏଭଳି ପ୍ରତିଟି ଗଛ ହୃଷ୍ଟପୁଷ୍ଟ ହେଇଛି ଏବଂ ନିରୋଗୀ ହୋଇଛି, କୌଣସି ପୋକ ନାହିଁ କିମ୍ବା କୌଣସି ଗଛ ଖାଦ୍ୟ ଅଭାବରୁ ଦୁର୍ବଳ ବି ନାହିଁ। ଆମେ ଅନେକ ସମୟରେ ଚାଷ ବିଷୟରେ ବହୁତ କଥା କଥା ପ୍ରସଙ୍ଗରେ କହୁ। ଅନେକ ସାହିତ୍ୟିକ, କବି, ଲେଖକ, ସମାଜସେବୀ ଏଭଳି ଜୈବିକ ଚାଷ ଉପରେ ଚର୍ଚ୍ଚା, ଆଲୋଚନା, ତର୍କ ବିତର୍କ କରନ୍ତି। ସାମ୍ପ୍ରତିକ ପରିସ୍ଥିତିରେ ଆମେ ଯେଉଁ ସ୍ତରରେ ଆମ ଖାଦ୍ୟ, ଆମ ଚାଷ, ଆମ ଜୀବନ, ଆମ ଜୀବିକା ବିଷ ଆଉ ବିଷାକ୍ତମୟ ହେଇଛି, ସେଭଳି ଏକ ଅର୍ଥ ରୋଜଗାରୀ ସଭ୍ୟତା ଠାରୁ ଦୂରରେ ରହି ଜୈବିକ ପ୍ରଣାଳୀରେ ଖତମତ ଦେଇ, ପାଣି ଗରାରେ ବୋହି ଏଭଳି ଦୁଇ ଗୁଣ୍ଠୁ ଫସଲ ସୃଷ୍ଟି କରିବା, ପରିଣତ ବୟସରେ ଏହି ସଂସାରୀ ମୁଦୁଲିଙ୍କ ଦମ୍ପତି ନିଶ୍ଚୟ ଆମ ସଭ୍ୟତା ପାଇଁ, ଆମ ସମାଜ ପାଇଁ, ଆମମାନଙ୍କ ପାଇଁ ଏକ ପ୍ରେରଣା ହେବ। ଆମେ ଏ ଭିଡ଼ିଓଟି କରିବାର କାରଣ ହେଉଛି, ଯଦି ପ୍ରତି ପରିବାରରେ ଆମେ ଏଭଳି ଛୋଟିଆ ଛୋଟିଆ ଟିକେ ଟିକେ ବାଡ଼ି ବଗିଚା କରିପାରିବା ଏବଂ ଜୈବିକ ପଦ୍ଧତିରେ ଚାଷ କରିପାରିବା, ତାହେଲେ ଡାକ୍ତରଖାନାର ରୋଗୀ ସଂଖ୍ୟା ଅହେତୁକ ବଢ଼ିବାର ସମ୍ଭାବନା ନାହିଁ। ଏ ସଭ୍ୟତା ତିଷ୍ଠିବାର ସମ୍ଭାବନା ବହୁତ ଯଥେଷ୍ଟ। ଏଭଳି ଉଦାହରଣ ଆମ ସମସ୍ତଙ୍କ ପାଇଁ ପ୍ରେରଣା ଦେଉ, ଶିକ୍ଷଣୀୟ ହଉ। ସେ ଏ ଫସଲରୁ ଯାହା କିଛି ଉତ୍ପାଦନ କରନ୍ତି, ରୋଜଗାର କରନ୍ତି, ବିକ୍ରି କରନ୍ତି ଏବଂ ପରିବାରରେ ମଧ୍ୟ ତାକୁ ଦୈନନ୍ଦିନ ରୋଷେଇ କରି ଖାଆନ୍ତି। ସେ କହନ୍ତି ଯେ ଏହା ଆମ ପାଇଁ ଅନେକ ଆନନ୍ଦ ଦେଉଛି। ଏ ପରିଣତ ବୟସରେ ମଧ୍ୟ ଆମେ ଏ ଫସଲ ଟିକକ ଦେଖି ପେଟ ପୁରି ଯାଉଛି, ଆନନ୍ଦ ଲାଗୁଛି। ହାତରେ ତିଆରି କରିଥିବା ବାଇଗଣଟା, ଖତରେ ତିଆରି ହେଇଥିବା ମକାଟା ଏବଂ ମୋ ମା ମାଟିରେ ଫଳିଥିବା ଫସଲଟା ମୋତେ ଯେତିକି ଆନନ୍ଦ ଦେଉଛି, ଆଉ କେଉଁଠୁ ମୋତେ ମିଳିବନି। ତେଣୁ ଜୈବିକ ପଦ୍ଧତିରେ ଚାଷ କରିବା ସମସ୍ତଙ୍କ ପାଇଁ ବର୍ତ୍ତମାନ ସ୍ୱାଗତ ଯୋଗ୍ୟ ଏବଂ କରିବା ଉଚିତ। ଜୈବିକ ପଦ୍ଧତିରେ ଚାଷ କଲେ କ୍ଷତି ତ କିଛି ନାହିଁ, ଲାଭ ଅନେକ। କେହି କେହି କହନ୍ତି ଜୈବିକ ପଦ୍ଧତିରେ ଚାଷ କଲେ ଉତ୍ପାଦନ କମ୍ ହୋଇଥାଏ। ବନ୍ଧୁଗଣ, ଉତ୍ପାଦନ ଆଉ ଉପାଦେୟତା ଦୁଇଟି ଭିନ୍ନ ଜିନିଷ, ଭିନ୍ନ ଶବ୍ଦ, ଭିନ୍ନ ଆଭିମୁଖ୍ୟ, ଭିନ୍ନ ଅର୍ଥ। ଉତ୍ପାଦନ ବଢ଼ିପାରେ, କିନ୍ତୁ କ୍ଷଣସ୍ଥାୟୀ। ପ୍ରଯୋଜନା ବଢ଼ିପାରେ, କିନ୍ତୁ କ୍ଷଣସ୍ଥାୟୀ। କିନ୍ତୁ ତାର ମୂଲ୍ୟବୋଧ, ତାର ବୈଶିଷ୍ଟ୍ୟ, ତାର ଉପକାରିତା, ତାର ସହନଶୀଳତା, ତାର ଭବିଷ୍ୟତ ଦୃଢ଼ତା ସାର ଔଷଧ ପ୍ରୟୋଗ କରିଥିବା ଫସଲରୁ କେବେ ବି ମିଳିବ ନାହିଁ। ଏହି ସଂସାରୀ ମୁଦୁଲି କହନ୍ତି, ଏଇ ବାଇଗଣ ନେଇ ଯଦି ଆପଣ ବିନା ଫ୍ରିଜରେ ବାହାରେ ରଖିବେ, 8 ଦିନ ପର୍ଯ୍ୟନ୍ତ ରହିବ। କିନ୍ତୁ ସାର ଔଷଧ ଦିଆ, ବିଷ ଦିଆ ବାଇଗଣ ଯଦି ଆପଣ ଆଣିବେ, ତାହେଲେ 2-3 ଦିନ ଭିତରେ ତାହା ମିଳିଯାଉଛି। ସେ ମିଳିବାର କାରଣ ହେଉଛି କେବଳ ସାର, ଔଷଧ, ବିଷର ବହୁଳ ମାତ୍ରାରେ ପ୍ରୟୋଗ। ତେବେ
ସାଇତା ହେଇଛି 6 ପଟ, 6 ପଟ ଛେଳିର ଆୟୋଜନରେ କାମ ଚାଲିଛି।
ସେ 6 ପଟ ଛେଳି ରଖିଛନ୍ତି। ଏଇ ବଗିଚାରେ କେବଳ ସେ ଖତକୁ ସେ ପ୍ରୟୋଗ କରନ୍ତି। 6 ପଟ ଛେଳି ତାଙ୍କର ଜୀବନ ଜୀବିକା ପାଇଁ ସହାୟକ ହୋଇଥାଏ ଏବଂ ସେହି ଛେଳିମାନଙ୍କର ଖତ ଏହି ଚାଷରେ ସେ ବ୍ୟବହାର କରିଥାନ୍ତି। ତେଣୁ ଚାଷ ଗୋଟେ
ଖତ ଛେଳି।
ସାଧାରଣ ଜିନିଷ ନୁହେଁ। ଚାଷ ହେଉଛି ସମାଜର ଏକ ପୂର୍ଣ୍ଣାଙ୍ଗ ଚିତ୍ରର ପ୍ରତିଛବି ମାତ୍ର। ଚାଷରେ ସମାଜକୁ ଆପଣ ଦେଖିପାରିବେ, ପଢ଼ିପାରିବେ, ଶିଖିପାରିବେ, ଅନୁଭବ କରିପାରିବେ ଏବଂ ଉପଲବ୍ଧି କରିପାରିବେ। ଜଣେ ଚାଷୀ ଶ୍ରୀଯୁକ୍ତ ସଂସାରୀ ମୁଦୁଲି ମହୋଦୟ, ବର୍ତ୍ତମାନ ଆପଣ ଯାହାଙ୍କୁ ଦେଖୁଛନ୍ତି, ଯେଉଁ ଦମ୍ପତିକୁ, ସେ ଓୟୁଏଟିରେ କୃଷି ବିଭାଗର ଛାତ୍ର ନଥିଲେ, ସେ ଜଣେ କୃଷି ବିଭାଗର ଅଧିକାରୀ ବି ନୁହନ୍ତି, ସେ ଜଣେ ସାଧାରଣ ନିରକ୍ଷର ଗାଉଁଲି ଚାଷୀ ମୂଲିଆ ଡେଙ୍ଗା ମଣିଷଟେ। ସ୍ପଷ୍ଟବାଦୀ, ସତ୍ୟବାଦୀ, ନିଷ୍ଠାବାଦୀ, ପରିଶ୍ରମୀ, ମେହନତି ଚାଷୀଟିଏ। ଏଇ ଗରାର ମୂଲ୍ୟ, ଏ ଗରାରେ ଥିବା ପାଣିର ମୂଲ୍ୟ, ଏଇ ନିଷ୍ଠା ଓ ସଦିଚ୍ଛାର ମୂଲ୍ୟ ଆମ ସମାଜ ଦେବା ପାଇଁ କେତେ ଦିନ ସମୟ ଲାଗିବ? ଏ ସମାଜ ସତ୍ୟତାକୁ ବୁଝୁ, ଏ ସମାଜ ବାସ୍ତବତାକୁ ବୁଝୁ, ଏ ସମାଜ ତଳ ସ୍ତରର ଏଭଳି ସଂସାରୀ ମୁଦୁଲିମାନଙ୍କୁ, ସଂସାରୀ ମୁଦୁଲିମାନଙ୍କ ଭିତରେ ଥିବା ଦକ୍ଷତା, ଅଭିଜ୍ଞତା, ପ୍ରତିଭା, ଜ୍ଞାନ କୌଶଳ ଏବଂ ଗରିମାକୁ ଏ ସମାଜ ସମ୍ମାନ ଦେଉ, ସ୍ୱୀକୃତି ଦେଉ, ଅନୁଭବ କରୁ ଏବଂ ସେମାନଙ୍କ ଠାରୁ ଅନୁକରଣ କରୁ। ତେବେ କେବଳ ଚାଷ ନୁହେଁ, କେବଳ ଚାଷୀ ନୁହେଁ, ସମଗ୍ର ସମାଜ ବିନା ସାର ଔଷଧ, ବିନା ଲାଞ୍ଚ ଉତ୍କୋଚ, ବିନା ହତ୍ୟା ଦଙ୍ଗା ଧମକ ଧଡ଼କ, ବିନା ଗୁଳି ବାରୁଦରେ ଶାନ୍ତି, ସଦ୍ଭାବନା, ପ୍ରୀତି, ସବୁଜ ବନାନୀ, ପ୍ରକୃତି ରାଣୀର ହସି ହସ, ଚାନ୍ଦ ଶଶୀ ଏଭଳି କ୍ଷେତରୁ ଫୁଟି ଉଠିବ। ଏଭଳି ବରିଷ୍ଠ ନାଗରିକ, ଉପନୀତ ବୟସରେ ପହଞ୍ଚିଥିବା ଏଭଳି ଦମ୍ପତିମାନଙ୍କ ପ୍ରକୃତ ନିଷ୍ଠା, ତ୍ୟାଗ ଏ ସମାଜ ଉପଲବ୍ଧି କରିପାରିବ ବୋଲି ଆମେ ଆଶା କରୁ। ଇଏ ହେଉଛନ୍ତି ଶ୍ରୀଯୁକ୍ତ ସଂସାରୀ ମୁଦୁଲି ଦମ୍ପତି। ଧନ୍ୟବାଦ।